ଭଲରେ ହିଁ ଥିବେ। So welcome back to my channel. ମୁଁ ପ୍ରଜ୍ୟୋତି। I no vlog ଟିକେ ବହୁତ ଲେଟ୍ରେ ଆସୁଛି। ଲାଇକ୍ ପ୍ରିଭିୟସ୍ ୱିକ୍ରେ ମୁଁ ବୋଧେ ଷ୍ଟାର୍ଟିଂରୁ ପକାଇ ଦେଇଥିଲି, ଦେନ୍ ମୋତେ ଆଉ ବିଲକୁଲ ଟାଇମ୍ ହିଁ ହେଇନି ପକାଇବା ପାଇଁ, କାହିଁକିନା ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ତାହେଲେ ଦେଖିଥିବେ ମୁଁ ବହୁତ ସାରା ବ୍ରାଣ୍ଡ କଣ୍ଟେଣ୍ଟରେ ପ୍ୟାକ୍ଡ ହେଇକି ଥିଲି। ତ ମୋତେ ଆଉ ଭ୍ଲଗ୍ ବନେଇବାକୁ ଟାଇମ୍ ବି ହେଉନଥିଲା। ଉପରେ ସେ ଲାଇକ୍ ଘରକୁ ମୋର ଅଜା ଆସିଥିଲେ, ମୁଁ ଚାହୁଁଥିଲି ତାଙ୍କ ସାଙ୍ଗରେ କିଛିଟା ଭ୍ଲଗ୍ସ ବନେଇବା ପାଇଁ, ବଟ୍ ଦେନ୍ ଫିର୍ ମୁଁ ଭାବିଲି କି ମୁଁ ଲାଇକ୍ ନେକ୍ସଟ ମନ୍ଥ ଆରାଉଣ୍ଡ ଯିବି ମାମୁଁ ଘରକୁ, ସେତେବେଳେ ଗୋଟେ ଅଲଗା ଭ୍ଲଗ୍ ବାହାରିଯିବ। ତ ଆଉ ଟାଇମ୍ ବି ହେଲାନି, ପ୍ଲସ୍ ତାଙ୍କୁ ଲାଇକ୍ ହସ୍ପିଟାଲ ବି ନେଇକି ଯିବାର ଥିଲା ଆଣ୍ଡ ସେ ସବୁ କାମ ଭିତରେ ମୁଁ ବିଜି ରହିଗଲି। ଆଫ୍ଟର that ଆଜି ଲାଇକ୍ ଅଜା ଯେଉଁ ଆସିଥିଲେ, ଅଜାଙ୍କ ସାଙ୍ଗରେ ମୋ ମା ପଳେଇଛନ୍ତି ମାମୁଁ ଘରକୁ। ତ ଘରେ ଓନ୍ଲି ମୋ ଭାଇ, ଲାଇକ୍ ନନା, ବାପା ଆଉ ମୁଁ ଅଛୁ। ନନା ତ ଲେଟ୍ରେ ଆସିବ ଅଫିସରୁ, ବାପା ବି ଅଫିସ୍ ପଳେଇଛନ୍ତି, ବଟ୍ ସେ ଇଭିନିଂରେ ପଳେଇ ଆସିବେ। ଏବେ ଟାଇମ୍ ଆରାଉଣ୍ଡ 3ଟା 4ଟା ହେଇଛି। ବଟ୍ ମୋତେ ଟିକେ ରୂପମ କ୍ଲିନିକ୍ ଯିବାର ଥିଲା। ଯେମିତିକି ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ସବୁବେଳେ ପଚାରନ୍ତି କି ଲାଇକ୍ ସ୍କିନ୍ ପାଇଁ ଆପଣ କ'ଣ କରନ୍ତି, କ'ଣ ନାହିଁ। ସୋ ଲାଇକ୍ ମୁଁ ରୂପମ କ୍ଲିନିକ୍ରେ ମନ୍ଥଲି ଥରେ ୟା ଫିର୍ 2 ମନ୍ଥସରେ ଥରେ ମୁଁ ଗୋଟେ ସେସନ୍ ଯାଇକି ତାଙ୍କର ନେଇଯାଏ। After that it's all about healthy food, ଆଉ କେତେ ପାଣି ପିଉଛନ୍ତି ଆପଣ ଆଣ୍ଡ ବାକି ସ୍କିନ୍ କେୟାର, ଏଇଟା ହିଁ ମୁଁ କରେ, ଆଉ ବେଶୀ ସେମିତି କିଛି କରେନି। ସୋ ମୁଁ ଭାବିଲି ଆଜି ଯଦି ରୂପମ କ୍ଲିନିକ୍ ଯାଉଛି, ସେଠି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇ ବି ଦେବି। ସୋ ଆପଣମାନଙ୍କୁ ଗୋଟେ ଲାଇକ୍ ବେସିକ୍ ଆଇଡ଼ିଆ ହେଇଯିବ। ବଟ୍ ଲାଇକ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିପାରିବିନି ଆପଣମାନେ ରୂପମ କ୍ଲିନିକ୍ରେ ଯାଇକି କ'ଣଟା ନେବେ, କାହିଁକିନା they are like very professional, ଆଉ ଆପଣଙ୍କ ସ୍କିନ୍ ପାଇଁ କ'ଣଟା କାମ ଦେବ ସେଇଟା ଆପଣଙ୍କ ସ୍କିନ୍ ଦେଖିଲା ପରେ ହିଁ ସେମାନେ ସଜେଷ୍ଟ କରିପାରିବେ। ତ ମୋ ପାଇଁ ଯେଉଁ ଟ୍ରିଟମେଣ୍ଟ ମୁଁ ନେଉଛି ଆପଣମାନେ ସେଇଟା ନେଇପାରିବେନି, କାହିଁକିନା ମୋର ସେମିତି ସ୍କିନ୍ ଫ୍ଲସ୍ ବେଶୀ କିଛି ନାହିଁ। ମୁଁ ଜଷ୍ଟ ଏମିତି ଲାଇକ୍ ଗ୍ଲୋ ଆଣ୍ଡ ହେଲ୍ଦି ରହିବା ପାଇଁ ନିଏ ଯାହା ବି ମୁଁ ନିଏ। ତ ସେଥିପାଇଁ ଆପଣମାନେ ଯାଇକି ସେଠି ଚେକଅପ୍ କରେଇକି ଆପଣମାନଙ୍କର ସେସନ୍ସ ନେଇପାରିବେ if you want. ତାଙ୍କର ଆଚାର୍ଯ୍ୟ ବିହାରରେ କ୍ଲିନିକ୍। ମୁଁ ଏବେ ଜଷ୍ଟ ବାହାରିକି ଯାଉଛି, ଯେହେତୁ ସେଠି ଯାଇକି ନେବି ତ ସେଥିପାଇଁ କିଛି ବି ମେକଅପ୍ ନେଇନି, ଯାହା ଟ୍ରିଟମେଣ୍ଟ ସେଠି ହେବ। ଆଫ୍ଟର that ଘରକୁ ଆସିଲା ବେଳକୁ ବାପା ବି ଅଫିସରୁ ପଳାଇ ଆସିଥିବେ। ସୋ କ'ଣ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍ରେ ମୋର ଦେଖେଇଦେବି, ଆଉ କ'ଣ, କାହିଁକିନା ଅବଭିୟସଲି ଆପଣମାନେ ଜାଣିଥିବେ କି ଘରେ ମା ନଥିଲେ କାମ ପ୍ରେସରଟା ଟିକେ ବଢ଼ିଯାଏ, ଅଲସୋ କାମଟା ବି ବଢ଼ିଯାଏ। I just Hope ମୁଁ ସବୁ ମ୍ୟାନେଜ୍ କରିଦେବି। ଆଜି ଲାଇକ୍ ମା ନାହାନ୍ତି ବୋଲି ମୋତେ ବହୁତ ସାରା କାମ ସାରିକି ଯିବାକୁ ପଡ଼ୁଛି। ମାନେ ଘରେ ସକାଳୁ ଉଠିକିନା ବାପା ଅଫିସ୍ ଯିବେ, ସେ ସବୁ କାମ, ଘରେ ଯାହା ଯାହା କାମ, ଲାଇକ୍ ଅବଭିୟସଲି କାମବାଲି ଆଣ୍ଟି ଆମର ଯିଏ ଆସିଥିଲେ, ଲାଇକ୍ ଯିଏ ମୋତେ ହେଲ୍ପ କରନ୍ତି ସବୁ କାମରେ, ସୋ ସେଇ ଘର ପୋଛାପୋଛି କରିକି ପଳେଇଲେ। ବଟ୍ ଷ୍ଟିଲ୍ ସବୁ ଜିନିଷ କେଉଁଠି କ'ଣ ରଖାହେବ କ'ଣ ନାହିଁ ସେଇଟା ଥିଲା। ଦେନ୍ ଆମର ସକାଳୁ ସୁଟ୍ ବି କରିବାର ଥିଲା। ସୋ ଆଣ୍ଡ ଦିଶାର ମନ୍ଥ ଏଣ୍ଡରେ ବହୁତ କାମ ଥାଏ, ଷ୍ଟିଲ୍ ସେ ମୋ ପାଖକୁ ଆସିଲା, ତାର ବି ଟିକେ ସୁଟ୍ କରିବାର ଥିଲା, ସୋ ସିଏ ବି କରିଦେଲା। ଆଣ୍ଡ ସିଏ ଏବେ ବି ତାର ଅଫିସ୍ କାମରେ ହିଁ ଲାଗିଛି, ଜଷ୍ଟ because କି ମନ୍ଥ ଏଣ୍ଡରେ ତାର ବହୁତ ହି କାମ ଥାଏ। ଆଣ୍ଡ ଏବେ ସିଏ ବି ତା ଘରକୁ ଯିବ, ତ ଆମେ ବାହାରି ହିଁ ଯିବୁ। ମୁଁ ପଳାଉଛି ରୂପମ କ୍ଲିନିକ୍, କ୍ୟାବ୍ ବି ବୁକ୍ କରିସାରିଲିଣି। ଆଫ୍ଟର that ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେବ। ଅଲସୋ ଆପଣମାନେ ଟିକେ ଭଲରେ ମୋର ସ୍କିନ୍ଟାକୁ ନୋଟିସ୍ କରିଦେଇଥାନ୍ତୁ, ସୋ that ଆସିଲା ପରେ ମୁଁ ଯେତେବେଳେ ବ୍ଲଗ୍ଟା ଦେଖେଇବି ତ ଆପଣମାନେ ଗୋଟେ ଚେଞ୍ଜେସ୍ ଜାଣିପାରିବେ। ଲାଇକ୍ if but ମୁଁ ଯେତିକି ନୋଟିସ୍ କରିଛି, ମୁଁ ତାଙ୍କଠୁ ନେଇସାରିଲିଣି 4-5 ଥର ସେସନ୍, ବଟ୍ ମୁଁ ଯେତିକି ନୋଟିସ୍ କରିଛି ତାଙ୍କର ଲାଇକ୍ କିଛି ଦିନ ପରେ ରେଜଲ୍ଟଟା ଶୋ କରେ। It's not like ମୁଁ ସାଙ୍ଗେ ସାଙ୍ଗେ, ଆପଣ ଯେମିତି ନର୍ମାଲ୍ ଫେସିଆଲରେ ସାଙ୍ଗେ ସାଙ୍ଗେ କରିକି ପଳେଇ ଆସିବେ, ତାପରେ ଆପଣଙ୍କୁ ରେଜଲ୍ଟ ଶୋ କରିଯିବ, ସେଠି ସେମିତି ନୁହଁ। ଯେହେତୁ ସେଗୁଡ଼ା ସବୁ ଟ୍ରିଟମେଣ୍ଟ ଗୁଡ଼ା ତ ଟିକେ ଟାଇମ୍ ଲାଗେ ତାର ରେଜଲ୍ଟ ଶୋ କରିବା ପାଇଁ। ଚାଲନ୍ତୁ ପଳେଇବା, ଆଉ କ'ଣ। କାମ ସରିଗଲା?
ସରିନି।
ଯିବୁ? ଏତେ ରିଉଡଲି କଥା ହବ ମାନେ?
ସରିନି ମାନେ ମୁଁ ଟେନସନ୍, ମୁଁ ପୁରା ହେଡାକ୍ରେ ଅଛି ଏବେ।
ଆକ୍ଚୁଆଲି କାହିଁକିନା ତାର ମନ୍ଥ ଏଣ୍ଡରେ ବହୁତ କାମ ଥାଏ।
ଜାଣିଛୁ ମୁଁ କୋଉ ଟାଇପ୍ର ହେଡାକ୍ରେ ଥାଏ।
ସେ ଟେନସନ୍ରେ ଏଥିପାଇଁ କି କାହିଁକିନା ମୁଁ ବି ଏବେ ଘରୁ ବାହାରି ଯିବି, ତ ସିଏ ତ ଆଉ ଘରେ ଏକା ରହିପାରିବନି, ତ ସିଏ ବି ତା ଘରକୁ ପଳେଇବ, ତା ଘରେ କାମ କରିବ। ତ ଆମେ ସେଥିପାଇଁ ବାହାରି ହିଁ ଯାଉଛୁ ଏବେ। ମନ୍ଥ ଏଣ୍ଡ ଲାଇକ୍ ତାକୁ ଏବେ ଆଉ ତାର ଧରା ଛୁଆଁ ପାଇପାରିବା କଥା ନୁହଁ ମୁଁ 30 ତାରିଖ ଯାଏଁ, ବଟ୍ ଷ୍ଟିଲ୍ ଆଜି ଖାଲି କାମ ଥିଲା, ସେଥିପାଇଁକା ସେ ପଳେଇ ଆସିଛି। ଦେଖାଉଛୁ କାହାକୁ ଭିଡ଼ିଓ କଲ୍ରେ?
ଦେଖୁନି, ମୁଁ ରେକର୍ଡ଼ିଂ କରୁଛି ତାକି ଇନଷ୍ଟାରେ ଷ୍ଟୋରି ଦେବି।
ସୋ ଆମେ କ'ଣଟା କରୁଛେ?
ହାଇଡ୍ରା ଫେସିଆଲ।
ୟା ପୂର୍ବଥର ବି ମୁଁ ହାଇଡ୍ରା ଫେସିଆଲ୍ କରିଥିଲି ଆଣ୍ଡ ସେଇଟା ବହୁତ ଭଲ ରେଜଲ୍ଟ ଦେଇଥିଲା। ତ ମୋତେ ଏଇଥର ବି ଭାଇ ସଜେଷ୍ଟ କଲେ କି ତୁମେ ହାଇଡ୍ରା ଫେସିଆଲଟା ହିଁ କର। ସୋ let's C. ଥଣ୍ଡା ଥଣ୍ଡା ଲାଗୁଛି ଏଇଟା, ଭିକ୍ସ ଭଳିଆ ସ୍ମେଲ୍ ହେଉଛି ମୋତେ।
କ୍ଲିନଜରଟା।
ହୁଁ, ଭିକ୍ସ ଭଳିଆ ଲାଗୁଛି ମୋତେ। ଏଇଟା black heads and white heads ପାଇଁ ନା? କ'ଣ ହେବ ଏଇଟା?
ଏଇଟା ମସାଜଟା।
ମୋତେ ବାସ୍ ଆରାମ ଲାଗୁଛି ଆସିଲା ପରଠୁ। ଏଇଟା ବାସ୍ ମସାଜ କ୍ରିମ୍ ଗୁଡ଼ା ଲାଇକ୍ ବାହାର କରାହେଉଛି।
ତ ମାସ୍କ ପରେ ଏଇଟା ପିଲ୍।
ପିଲ୍, ଆଜ୍ଞା।
ପୋଡ଼ିବନି ତ ଏଇଟା?
ସେ ଗିନାଟା ସାଇଡ୍ କର ଟିକେ ତ।
ଅଲ୍ ଅଫ୍ ସଡନ୍ ଏମିତି ଯିଏ ଦେଖିବ କପଡ଼ା ଫପଡ଼ା ହେଇଛି, ସେ ଡରି ହିଁ ଯିବ। ମୁଁ କିନ୍ତୁ ୟୁଜୁଆଲି ନୋଟିସ୍ କରିଛି, ଲାଇକ୍ ମାନେ ଗ୍ଲୋଟା ଟିକେ 2-3 ଦିନ ପରେ ହିଁ ଦେଖାଯାଏ ନା?
ହଁ।
ଆରଥର ବି ସେମିତି ହିଁ ହେଇଥିଲା।
ଏବେ ବି ଆସୁଥିବ।
ହଁ, ମାନେ ଏବେ ଅବଭିୟସଲି ମାନେ ଟିକେ କ୍ଲିନ୍ କ୍ଲିନ୍ ଫେସ୍ ଦେଖାଯାଏ, ବଟ୍ ଗ୍ଲୋଟା ଆକ୍ଚୁଆଲି ଟିକେ 2-3 ଦିନ ପରେ ହିଁ ଦେଖାଯାଏ। ଏବେ ଅବଭିୟସଲି ସେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଗୁଡ଼ା ବାହାରି ଯାଇଛି, ମାନେ କ୍ଲିନ୍ ହିଁ ଦେଖାଯିବ। ବଟ୍ ମାନେ 2-3 ଦିନ ପରେ ବହୁତ ଗ୍ଲୋଇଂ ଦେଖାଯାଏ। ମାନେ ମୁଁ ନର୍ମାଲି ବି ଥିବି, କିଛି ଲଗେଇ ନଥିବି ଫେସ୍ରେ, ମୋତେ ସମସ୍ତେ କହୁଥିବେ କ'ଣ ଲଗେଇଛୁ ବୋଲି।
ଯୋଉ ପିଲ୍ଟା।
ହଁ, ଦାଟୁ ବି ଖରାକୁ ପଳେଇଲେ ତ ପୁରା ଚମକୁଥିବ। ମୁଁ ଆକ୍ଚୁଆଲି ଏବେ ବାହାରି ଯାଉଛି ରୂପମ କ୍ଲିନିକ୍ରୁ ଆଣ୍ଡ ଇଭିନିଂ ହେଇଗଲାଣି। ବାପାଙ୍କର ଏବେ ଅଫିସ୍ ସରିଥିଲା, ସୋ ମୁଁ ବାପାଙ୍କୁ ଫୋନ୍ କରିକି କହିଦେଲି କି ମୋତେ ଗଲାବେଳେ ନେଇଯାଉ, ସେ ଏଇପଟେ ହିଁ ତ ଯିବେ, ତ ଲାଇକ୍ ମୁଁ କାହିଁକି ଆଉ ଥରେ କ୍ୟାବ୍ କରିଥାନ୍ତି, ଦେନ୍ ଘରକୁ ଯାଇଥାନ୍ତି, ଏକା ସାଙ୍ଗରେ ହିଁ ପଳେଇବୁ, ସେୟା ଭାବିକି ପଳାଉଛି। ମୁଁ ଯାଉଛି, ରୋଡ଼ କ୍ରସ୍ କରିଦେବି, ବାପା ରୋଡ଼ ସେପଟେ ଛିଡ଼ା। ଆକ୍ଚୁଆଲି ମୁଁ ରାସ୍ତାରେ ଆଉ ଜମା ବି ଭ୍ଲଗ୍ କରିପାରିଲିନି, କାହିଁକିନା ବହୁତ ସାରା ଭିଡ଼ ଥିଲା ଆଣ୍ଡ ଆମକୁ ଜଲ୍ଦି ଜଲ୍ଦି ଆସିବାର ଥିଲା। ମୁଁ ହେଲମେଟ୍ ବି ନେଇନଥିଲି, ସେଥିପାଇଁ ଭିତର ରୋଡ଼ରେ ଆସିବାକୁ ପଡ଼ିଲା। ମୋ ଭଳିଆ କେହି ବି ହୁଅନ୍ତୁନି, ସମସ୍ତେ ହେଲମେଟ୍ ନେଇକି ଯାଆନ୍ତୁ, କାହିଁକିନା ଆକ୍ଚୁଆଲି ଅନପ୍ଲାନ୍ଡ ଥିଲା। ମୁଁ ବାପାଙ୍କ ସାଙ୍ଗରେ ଆସିବି ବୋଲି ଭାବିନଥିଲି। ଜଷ୍ଟ କି ସେଇ ଟାଇମ୍ରେ ମୋର ସରିଲା, ତ ମୁଁ ବାପାଙ୍କୁ ପଚାରିଲି, ସେ ସେପଟେ ଆସୁଥିଲେ ବୋଲି ମୁଁ ପଳେଇ ଆସିଲି। ଅଲସୋ ଲାଇକ୍ ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ ପଳେଇଛି, ତ ସେଥିପାଇଁକା ଫେସ୍ଟା ଟିକେ ଟିକେ ଗ୍ଲୋଇ ଲାଗୁଛି। But trust me, after 2 days, ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ତାହେଲେ ଦେଖିବେ ଇନଷ୍ଟାଗ୍ରାମରେ ମୁଁ ଯେଉଁ ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆଫ୍ଟର 2 ଡେଜ୍ ଫେସ୍ ବହୁତ ଗ୍ଲୋଇ ଗ୍ଲୋଇ ଲାଗୁଥିବ। ଲାଇକ୍ ମୋତେ ହାଇଡ୍ରା ଫେସିଆଲଟା ବହୁତ ଭଲ ସୁଟ୍ କରେ। ମୁଁ କରିଛି ଆଗରୁ ଯେତେ ଥର ବି, ଦୁଇଥର I feel ମୁଁ ହାଇଡ୍ରା ଫେସିଆଲ୍ ହିଁ କରିଛି। ଅଲସୋ ତା ଆଗରୁ ଆଉ ଦୁଇଟା ବି ମୁଁ ଟ୍ରିଟମେଣ୍ଟ ନେଇଥିଲି, ବଟ୍ ହାଇଡ୍ରା ଫେସିଆଲଟା ମୋତେ ଯେହେତୁ ବହୁତ ଭଲ ସୁଟ୍ କଲା, ସେଥିପାଇଁ ମୋତେ ବାରମ୍ବାର ଭାଇ ସଜେଷ୍ଟ କରୁଛନ୍ତି ହାଇଡ୍ରା ଫେସିଆଲଟା ହିଁ ନେବା ପାଇଁ। ଅଲସୋ ଲାଇକ୍ ମୋ ଫେସ୍ରେ ସେମିତି କିଛି ଅଧିକ କନସର୍ନ ନାହିଁ କି ମୋ ଫେସ୍ର କିଛି ବି ଲାଇକ୍ ପିମ୍ପଲ୍ସ ବଗେରା ସେସବୁ ଟ୍ରିଟମେଣ୍ଟ ମୁଁ କିଛି ନେଉନି, ତ ସେଥିପାଇଁକା ମୋତେ ଦରକାର ନାହିଁ। ବଟ୍ ଆପଣମାନେ ଯଦି କିଛି ପର୍ଟିକୁଲାର ଲାଇକ୍ ସଲ୍ୟୁସନ୍ ଚାହୁଁଛନ୍ତି, ତାହେଲେ you should visit Rupam Clinic. ଆପଣଙ୍କୁ ନିଜେ ଯାଇକି ସେଠି ନେବାକୁ ପଡ଼ିବ। It's not like କି ମୁଁ ହାଇଡ୍ରା ଫେସିଆଲ୍ କରୁଛି ବୋଲି ଆପଣମାନେ ବି ହାଇଡ୍ରା ଫେସିଆଲ୍ କରିବେ। You can definitely try hydra facial, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଷ୍ଟିଲ୍ ମୁଁ କହିବି, ଆପଣ ଥରେ ଯାଇକି ଆପଣଙ୍କ ସ୍କିନ୍ ଚେକଅପ୍ କରେଇକି ତାପରେ ଆପଣଙ୍କୁ ସେ ଯେଉଁଟା ସଜେଷ୍ଟ କରିବେ ସେଇଟା କରନ୍ତୁ, ଯେଉଁଥିରେ କି ଟିକେ ଭଲ ରେଜଲ୍ଟସ୍ ହେବ। Also let me tell you, ଆପଣ ଗୋଟେ ସେସନ୍ରେ କିଛି ବି ଏତେ ଡିଫରେନ୍ସ ଦେଖିପାରିବେନି। ମୋ ଫେସ୍ରେ ଏତେ ଚେଞ୍ଜେସ୍ ସେଥିପାଇଁ ଦେଖାଯାଉଛି, କାହିଁକିନା ମୁଁ already like 4-5 times ତାଙ୍କଠୁ ସେସନ୍ସ ନେଇ ସାରିଲିଣି। ତ ଆପଣମାନଙ୍କୁ ମାନେ ଲାଇକ୍ ସବୁ ମନ୍ଥ ସେସନ୍ସ ନେବାକୁ ପଡ଼ିବ and after like 4 to 5 sessions ଆପଣ ଭିଜିବଲ୍ ଚେଞ୍ଜେସ୍ ଯେଉଁଟା ଆମେ କହୁ, ସେଇଟା ଆପଣ ଫିଲ୍ କରିପାରିବେ ସ୍କିନ୍ରେ। ତ ଆପଣଙ୍କୁ ଟିକେ କଣ୍ଟିନ୍ୟୁଅସଲି ସେସନ୍ସ ନେବାକୁ ପଡ଼ିବ ଯାଇକିନା ସେଠି। ଆଚାର୍ଯ୍ୟ ବିହାରରେ ହିଁ ରୂପମ କ୍ଲିନିକ୍। ଲାଇକ୍ କ୍ୟାବ୍ ବଗେରା କେଉଁଥିରେ, ଉବର, ଓଲା, ଯେଉଁଥିରେ ବି ସର୍ଚ୍ଚ କଲେ ଆସିଯିବ। You can like go, ଆପଣ ଯାଆନ୍ତୁ ଥରେ। ଆଣ୍ଡ ମୁଁ ତ ଘରେ ପହଞ୍ଚି ଯାଇଛି। ଘରେ ଆକ୍ଚୁଆଲି ବହୁତ ସାରା କାମ ଏବେ, ଲାଇକ୍ ମୁଁ ନିଜେ ଗରମ ପାଣି ପିଇବି ଯାଉଛି, ପାଣି ଗରମ କରିବି। ଆଣ୍ଡ ବାପା ବି ଅଫିସରୁ ଆସିଗଲେଣି, ତ ସେ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେ ସନ୍ଧ୍ୟା ଦେଇନାହାନ୍ତି। ମୁଁ ଯାଉଛି ତାଙ୍କ ପାଇଁ ଚା। ଲାଇକ୍ ସ୍କିନ୍ରେ କ'ଣ କ'ଣ ଚେଞ୍ଜେସ୍ ଆଣ୍ଡ କେତେ କ'ଣ ଭଲ ଦେଖାଯାଉଛି, ସବୁ ମୁଁ ଲାଇକ୍ ଇନଷ୍ଟାଗ୍ରାମରେ ମୋର ଅପଡେଟ୍ କରୁଥିବି। ଆପଣମାନେ ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକିନା ଡେଫିନେଟଲି ଫଲୋ କରିଦେଇପାରିବେ ମୋତେ। ଅଲସୋ ଲାଇକ୍ ଏମିତି ଭ୍ଲଗ୍ ବି ତ କରୁଥିବି, ଭ୍ଲଗ୍ ଦେଖିକି ବି ଆପଣମାନେ ଚେଞ୍ଜେସ୍ ଜାଣିପାରିବେ, କାହିଁକିନା ଯେଉଁମାନେ ସମସ୍ତେ ୟୁଟ୍ୟୁବରେ ଭ୍ଲଗ୍ ଆମର ଦେଖୁଛନ୍ତି, ସେମାନେ ସମସ୍ତେ ଇନଷ୍ଟାଗ୍ରାମ ବି ୟୁଜ୍ କରୁନଥିବେ ଅବଭିୟସଲି। ସୋ ମୁଁ ତ ଭ୍ଲଗ୍ କରୁଥିବି, ସେତେବେଳେ ବି ଆପଣ ସ୍କିନ୍ରେ ଚେଞ୍ଜେସ୍ ଦେଖିପାରିବେ। ଅଲରେଡ଼ି ଲାଇକ୍ ବହୁତ ଜଣ ହିଁ ମୋତେ ପଚାରନ୍ତି, ଲାଇକ୍ ମୋ ସ୍କିନ୍ ହେଲ୍ଦି ଲାଗୁଛି and all, but I will suggest କି ଖାଲି ମୁଁ ସେସନ୍ ନେଉଛି ସେଥିପାଇଁ ନୁହଁ, ମୁଁ ସବୁ ଲାଇକ୍ ସ୍କିନ୍ କେୟାର ବି ସବୁବେଳେ କରେ। ତ ସବୁ ମନ୍ଥ ଆପଣ ସବୁ, ସରି, ଏଭ୍ରି ଡେ ଆପଣଙ୍କୁ ସ୍କିନ୍ କେୟାର ଫଲୋ କରିବାକୁ ପଡ଼ିବ, ସକାଳେ ଆଣ୍ଡ ରାତିରେ ଦୁଇଟା ଯାକ। ଅଲସୋ ତାପରେ ଆପଣଙ୍କୁ ବଡ଼ିକୁ ହାଇଡ୍ରେଟେଡ଼ ରଖିବାକୁ ପଡ଼ିବ, ଇଟ୍ କ୍ଲିନ୍, ପାଣି ଭଲସେ ପିଅନ୍ତୁ। ସେ ସବୁ ଜିନିଷ ମ୍ୟାଟର୍ କରେ। ସେ ସବୁ ଜିନିଷ କଲା ପରେ ହିଁ you can like see a change in your face. ତ ଆପଣ ସେ ସବୁ ଜିନିଷ ମେଣ୍ଟେନ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ଫେସ୍ ବି ଗ୍ଲୋ ଗ୍ଲୋ କରିବ। It's not like କି ଆପଣଙ୍କ ଯାହା ଫେସ୍ରେ ପିମ୍ପଲ୍ସ ଅଛି ସେମାନଙ୍କ ଫେସ୍ ହେଲ୍ଦି ନୁହଁ। ଗୋଟେ ଥାଏ ହେଲ୍ଦି ଫେସ୍। ପିମ୍ପଲ୍ସ ଏମିତି ଆମ ବଡ଼ିରେ କିଛି ବି ମାନେ ଚେଞ୍ଜେସ୍ ପାଇଁ ଆସୁ ହିଁ ଥାଏ। ତ ସେଇଟାକୁ ଇଗ୍ନୋର କରିକି ଆପଣ ବଡ଼ିକୁ ହାଇଡ୍ରେଟେଡ୍ ରଖନ୍ତୁ ଆଣ୍ଡ ସ୍କିନ୍କୁ ଟିକେ ହେଲ୍ଦି ରଖିବାକୁ ଟ୍ରାଏ କରନ୍ତୁ, କାହିଁକିନା ହର୍ମୋନାଲ୍ ଚେଞ୍ଜେସ୍ ଯେତେ ଲାଇକ୍ ବଡ଼ିରେ ଚାଲିଥିବ, ସେ ଅନୁସାରେ ଆପଣଙ୍କର ପିମ୍ପଲ୍ସ ବାହାରି ହିଁ ଚାଲିଥିବ। ତ that's not an issue at all. ଚାଲନ୍ତୁ, ମୁଁ ଯାଉଛି ଚା ବନେଇବି ଆଣ୍ଡ ଅଲରେଡ଼ି ପାଣି ବସେଇ ସାରିଲିଣି, ଗରମ କରିଦେଉଛି। ମୁଁ ଗରମ ପାଣି ପିଇବି, ବାପାଙ୍କ ପାଇଁ ଚା ବସେଇବି। ଏତିକି ଥିଲା ଆଜିର ଭ୍ଲଗ୍। ରାତିରେ କ'ଣ ଖାଇବୁ ସେସବୁ ବି ପ୍ଲାନ୍ କରିବାକୁ ପଡ଼ିବ। ବାସନଟା ଥ୍ୟାଙ୍କଫୁଲି ଆମର ଲାଇକ୍ ଆଣ୍ଟି ଆସିଥିଲେ, ସେ ମାଜିକି ପଳେଇଛନ୍ତି, ତ ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ସୋ ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। Until next time, bye,